ଆଉ 2 ଦିନ ପରେ ବିନାୟକ ଚତୁର୍ଥୀ ହେବା ପରେ ଏହିପରି ଏକ ଭିନ୍ନକ୍ଷମ ଶିଳ୍ପୀ ରବିନାରାୟଣ ଦାସ, ବୟସ 41 ବର୍ଷ, ନିଜ ଗ୍ରାମ ଛତ୍ରପୁର ବ୍ଲକ ଅନ୍ତର୍ଗତ କାଳିପଲ୍ଲୀ ପଞ୍ଚାୟତ ଅଧୀନସ୍ଥ ବି ପାଇକପଡ଼ା ଗ୍ରାମରେ ବାସ କରନ୍ତି। ସେ ଜନ୍ମଠାରୁ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବା ବେଳେ କେବଳ ଭିନ୍ନକ୍ଷମ ଶିଳ୍ପୀ ରବିନାରାୟଣଙ୍କୁ ରାସନ କାର୍ଡ଼ରେ ଚାରିଜଣ ସ୍ୱାମୀ, ସ୍ତ୍ରୀ ଓ ପୁଅ ଝିଅଙ୍କୁ ମାସକୁ 20 କେଜି ଚାଉଳ ଓ ଗହମ ମିଳୁଛି। ତେଣୁ ଭିନ୍ନକ୍ଷମ ହୋଇ ସୁଦ୍ଧା ମାସକୁ 500 ଟଙ୍କା ମିଳିଥିଲେ ପରିବାର ହସଖୁସିରେ ଜୀବନ କାଟନ୍ତେ। ରବିନାରାୟଣ ଦାସ ପେଟପାଟଣା ନିମନ୍ତେ ନିଜ ଗ୍ରାମ ବି ପାଇକପଡ଼ା ଗ୍ରାମରୁ ଆସି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ରଘୁନାଥପୁର ବନ୍ଧ ନିକଟରେ ବିଭିନ୍ନ ପର୍ବାଣୀ ଋତୁରେ ମୂର୍ତ୍ତି ନିର୍ମାଣ କରି ବିକ୍ରି କରିବାରେ ଲାଗିଛି ବୋଲି ଆମ ପ୍ରତିନିଧି କ୍ଷେତ୍ରବାସୀ ସାହୁଙ୍କୁ ସାକ୍ଷାତ କରି କହିଛନ୍ତି। 2 ବର୍ଷ ହେଲା କରୋନା ମହାମାରୀ କଟକଣା ହେବାରୁ ଗତ ବର୍ଷ 4 କୋଟି ଗଣେଶ ମୂର୍ତ୍ତି ବିକ୍ରି କରିଥିଲା। ଚଳିତ ବର୍ଷ ଗଣେଶ ଚତୁର୍ଥୀ ହେବାରୁ ଛୋଟ ବଡ଼ ଗଣେଶ ମୂର୍ତ୍ତି 14 କୋଟି ବିକ୍ରି କରାଯାଇଛି ବୋଲି ଶିଳ୍ପୀ ଭିନ୍ନକ୍ଷମ ରବିନାରାୟଣ କହିଛନ୍ତି। ତେଣୁ ଗୋଟିଏ ଗଣେଶ ମୂର୍ତ୍ତି କରିବା ସହ ଚିତ୍ରକର କରିବାକୁ ପ୍ରାୟ ଦିନକୁ 5 ଘଣ୍ଟା ସମୟ ଲାଗୁଛି। ଗଣେଶ ମୂର୍ତ୍ତି ଗୋଟିକର ମୂଲ୍ୟ 2000 ଟଙ୍କା ଆରମ୍ଭ କରି 7000 ଟଙ୍କା ମଧ୍ୟ ଗଣେଶ ମୂର୍ତ୍ତି ବିକ୍ରି କରାଯାଇଛି। ମୂର୍ତ୍ତି କରିବା ନିମନ୍ତେ ମୋର ସ୍ତ୍ରୀ ବୃନ୍ଦା ଦାସ, ଝିଅ ଲକି ଦାସ ଓ ପୁଅ ଭାଇ ସହାୟତା କରିବାରୁ ଆଉ 2 ଦିନ ପରେ ବିନାୟକ ଚତୁର୍ଥୀ ହେବାରୁ ନ ଖାଇ ନିଜର ଗଣେଶ ମୂର୍ତ୍ତି ତିଆରି ଜାରି ରହିଛି। ଗଣେଶ ମୂର୍ତ୍ତି ତିଆରି ସମୟରେ ଜଗନ୍ନାଥ ଗଣେଶ ମୂର୍ତ୍ତି, ସାପ ଉପରେ ଗଣେଶ ମୂର୍ତ୍ତି, ହଂସ ଉପରେ ଗଣେଶ ମୂର୍ତ୍ତି ତିଆରି ଚାଲୁଛି। ପର୍ବପର୍ବାଣୀ ଦିନ ଗଲେ ମୋଟର ସାଇକେଲ ଓ ସାଇକେଲ ଗ୍ୟାରେଜରେ ପରିବାର ସଦସ୍ୟଙ୍କୁ ନେଇ ଗ୍ୟାରେଜ ତିଆରି କରି ପେଟ ପାଇଁ ନାଟ କରନ୍ତି। ଗଞ୍ଜାମ ଚମାଖଣ୍ଡିରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।